ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜନିସ୍ କିଚେନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ରେସିପି ବନେଇବା, ଚିକେନର ରେସିପି ବନେଇବା। ତାହା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଚିକେନ ନେବା, ଏଠି ଗୋଟା ପିଆଜ ନେବା ଆଉ ଗୋଟା ରସୁଣ ନେବା। ନେଇକି ଆମେ ଗୋଟେ ରେସିପି ବନେଇବା। ପ୍ରେସର କୁକର ବସେଇବା ଗ୍ୟାସରେ। ତାପରେ ଏବେ ତେଲ ପକେଇବା, ସୋରିଷ ତେଲ ପକେଇବା। ଫୁଟଣ ପାଇଁ ଦେଖନ୍ତୁ, ଗୋଟେ ଖଣ୍ଡିଆ ଡାଲଚିନି ନେବା ଆଉ ଷ୍ଟାର ଫୁଲ ଗୋଟେ, ତେଜପତ୍ର ପକେଇବା। ଦେଖନ୍ତୁ, କଟା ପିଆଜ ପକେଇବା। 5ଟି ପିଆଜ ଅଛି, ତାକୁ କାଟି କଟା ହେଇସାରିଛି, ପକେଇବା। ପିଆଜଟି ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ ପିଆଜକୁ ଭାଜିବା। ଏଥିରେ ଲଙ୍କା ପାଉଡର ପକେଇବା। ପିଆଜ ଏବେ ସଫ୍ଟ ହେଇସାରିଲାଣି। ଦେଖନ୍ତୁ, ଲଙ୍କା ପାଉଡର ଯେତିକି ଆମେ ରାଗ ଖାଇପାରିବା, ସେଇ ଅନୁସାରେ ହିଁ ଲଙ୍କା ପାଉଡର ପକେଇବା। ତ ହଳଦୀ ପାଉଡର ଆମେ 1 ଟେବଲ ସ୍ପୁନ ପକେଇବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତ ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଏଥିରେ ବଡ଼ ଗୋଟେ ଚାମଚ ପକେଇବା। ତ ଏଇଟା ଛୋଟିଆ ଚାମଚ ଅଛି, ସେଥିରେ ମୁଁ ପକାଉଛି। ଅଦା ରସୁଣ ପେଷ୍ଟକୁ ପକାଇ ଟିକେ ପାଣି ଦେଇଦେବା। ପାଣି ଦେଇକି ମସଲା ଟିକେ ଭଲ ଭାବରେ କଷିବା। ଆମେ କଞ୍ଚା ବାସ୍ନା ଅଦା ରସୁଣର ଯିବା ପର୍ଯ୍ୟନ୍ତ ଭାଜିବା। ତ କଲର ପାଇଁ ମୁଁ ଟିକେ କାଶ୍ମୀରୀ ଲଙ୍କା ପାଉଡର ଦେଇଦେବି। ଦେଇକି ଏବେ ଘାଣ୍ଟିବା। ଦେଖନ୍ତୁ, କଲର ପାଇଁ। ତ ଦେଖନ୍ତୁ, ଏବେ ଏଥିରେ ଆମେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇ ଭଲ କରି ଟିକେ ତେଲ ବାହାରିବା ପର୍ଯ୍ୟନ୍ତ ଟିକେ କଷିଦେବା, ମସଲାଟାକୁ ଭାଜିଦେବା। ତ ଏବେ ଆମେ ଚିକେନକୁ ପକେଇଦେବା ଏଥିରେ। ଚିକେନକୁ ପକାଇ ଭଲ କରି ଗୋଳେଇଦେବା। ଟିକେ ଘୋଡ଼େଇକି କଷିବା। ଏଥିରେ ଆମେ କସ୍ତୁରୀ ମେଥି ଟିକେ ପକେଇଦେବା। ପକେଇକି ଏବେ ଘାଣ୍ଟିବା। ତେବେ ଆଉ ଟିକେ ଘୋଡ଼େଇ ଘୋଡ଼େଇ ଆମେ ଏମିତି କଷିବା ଚିକେନଟିକୁ। ଏଇ ଚିକେନରେ ଏବେ ଦେଖନ୍ତୁ, କଟା ଗୋଟା ପିଆଜ ଆଉ ରସୁଣକୁ ପକେଇବା। ଆକୁ ଭଲ ଭାବରେ ଧୋଇକି ପକେଇବା। ଭଲ ଭାବରେ ଆମେ ମିଶେଇକି ଗୋଳେଇ ଦେବା ସବୁକୁ। ଚାଲନ୍ତୁ, ଏବେ ଆଉ ଥରେ ଦେଖିବା ଆମେ। ତ ଏତିକି ଦେଖନ୍ତୁ, ଗୋଟେ ଅଧା ଟେବଲ ସ୍ପୁନ୍ ଅଛି ଚାମଚ, ବାଲାନ୍ସ ରହିବା ପାଇଁ ଟେଷ୍ଟଟା। ତ ଆମେ ଏଥିରେ ଚିନି ଟିକେ ପକେଇଦେବା। ପୁଣି ଚିନି ପକେଇକି ଆମେ ଘାଣ୍ଟିବା। ଦେଖନ୍ତୁ, ଏବେ ତେଲ ବାହାରିବାକୁ ଲାଗିଲାଣି। ମସଲା ଟିକେ ଭଲ ଭାବରେ ପୁରା କଷାକଷି କରିଦେବା। ଚାଲନ୍ତୁ, ଏବେ ଦେଖିବା। ଦେଖନ୍ତୁ, ସବୁ ତେଲ କେମିତି ଉପରକୁ ଉଠି ଆସିଲାଣି ଆଉ ଆମର କଷାଟି ମଧ୍ୟ ବହୁତ ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ଏଥିରେ ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଯଦି ଆମକୁ ପାଣି ବେଶୀ ଦରକାର ଅଛି ତ ଦେବା, ଯଦି କମ୍ ତାହେଲେ କଷା ଭଳିଆ ତ ଅଳ୍ପ ଦେଇକି ଚିକେନଟିକୁ ସିଝିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବା ଟିକେ। ଏବେ ଆମେ ଢାଙ୍କଣି ଦେଇକି ବିନା ସିଟିରେ 5ରୁ 10 ମିନିଟ୍ ବସେଇବା, ସିଟି ଦେବା ନାହିଁ। ଦେଖନ୍ତୁ, ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ରସୁଣ ସିଝି ଯାଇଛି, ଚିକେନ ମଧ୍ୟ ସିଝିକି ବହୁତ ବଢ଼ିଆ ସେ ହେଇସାରିଛି। ଦେଖନ୍ତୁ, ପିଆଜ ଗୁଡ଼ାକ ମଧ୍ୟ ସିଝି ଯାଇଛି। ତ ଦେଖନ୍ତୁ, ଏବେ ଆମର ରସୁଣ ଆଉ ଚିକେନ ରେସିପି ରେଡ଼ି ହେଇଯାଇଛି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ କି ନାହିଁ, ସେଇଟା ତ ଆପଣମାନେ ହିଁ କହିବେ। ତ ଭଲ ଲାଗିଥାଏ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସର୍ବପ୍ରଥମେ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ନମସ୍କାର, ଜୟ ଜଗନ୍ନାଥ।